ପର୍ଯ୍ୟାୟ ଟିକାକରଣ ପାଇଁ ସ୍ଲଟ୍ ବୁକିଂ। 18ରୁ 44 ବର୍ଷ ବୟସ ବର୍ଗର ଲୋକ କୋୱିନ୍ ପୋର୍ଟାଲ, ଉମଙ୍ଗ ଓ ଆରୋଗ୍ୟ ସେତୁରେ ରେଜିଷ୍ଟ୍ରେସନ ପରେ ସ୍ଲଟ୍ ବୁକିଂ କରୁଛନ୍ତି। ବିଏମ୍ସି ଅଞ୍ଚଳରେ ଆଜି ହୋଇଛି ଡ୍ରାଏ ରନ୍। ସୋମବାରରୁ ତୃତୀୟ ପର୍ଯ୍ୟାୟ ଟିକାକରଣ କରାଯିବ। ଟିକା ମହଜୁଦ ରହିଛି। 18 ବର୍ଷରୁ ଅଧିକ ଓ 45 ବର୍ଷରୁ ଅଧିକ ବର୍ଗର ଲୋକଙ୍କ ପାଇଁ ଅଲଗା ସମୟରେ ଟିକାକରଣ ହେବ। 18 ବର୍ଷରୁ ଅଧିକ ଲୋକଙ୍କ ପାଇଁ ସକାଳ 8ଟାରୁ 1 ଓ 45 ବର୍ଷରୁ ଅଧିକ ବୟସ୍କ 3ଟାରୁ 6ଟା ଭିତରେ ଟିକା ନେଇପାରିବେ। ବିଏମ୍ସି କମିଶନର କହିଛନ୍ତି, ପ୍ରଥମେ ଅନଲାଇନରେ ପଞ୍ଜୀକରଣ ଓ ସ୍ଲଟ୍ ବୁକିଂ କରନ୍ତୁ। ଏହାପରେ ନିର୍ଦ୍ଧାରିତ ତାରିଖରେ ଟିକାକରଣ କେନ୍ଦ୍ରକୁ ଯାଆନ୍ତୁ। ବିନା ସ୍ଲଟ୍ ବୁକିଂରେ ଟିକାକରଣ ପାଇଁ ହସ୍ପିଟାଲ ଯାଆନ୍ତୁ ନାହିଁ।
କି ଆପଣମାନେ ଏମିତି ନିଜେ ଯିବେ ନାହିଁ, ସେଠି କ୍ରାଉଡ଼ିଂ କରିବେ ନାହିଁ, because ବିନା ରେଜିଷ୍ଟ୍ରେସନରେ, ସ୍ପେଶାଲି this 18 to 44 age group, ବିନା ରେଜିଷ୍ଟ୍ରେସନରେ ଆମେ କାହାକୁ ଭ୍ୟାକ୍ସିନ୍ ଦେଇପାରିବୁ ନାହିଁ। ଆମେ ଚେଷ୍ଟା କରୁଛୁ କି ଆମେ ମ୍ୟାକ୍ସିମମ୍ ନମ୍ବର ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟିଜ୍ରେ ଅଛି, ସେଠି ସ୍ଲଟ୍ ଦେବା ପାଇଁ।
କରୋନାର ଦ୍ୱିତୀୟ ଲହର ମାଡ଼ି ମାଡ଼ି ଚାଲିଛି, ତଥାପି ହେଜୁନାହାନ୍ତି ଅମାନିଆ। ଯେଉଁଥିପାଇଁ ଭୁବନେଶ୍ୱର ବିଭିନ୍ନ ମାର୍କେଟକୁ ସିଲ୍ କରିବାକୁ ପଡୁଛି। କିଛି ବ୍ୟକ୍ତି ଟେଷ୍ଟ କରୁନାହାନ୍ତି, ଗୁରୁତର ହେବା ପରେ ବିଏମ୍ସିକୁ ଫୋନ୍ କରୁଛନ୍ତି। କୋଭିଡ ଲକ୍ଷଣ ଦେଖାଯିବା ମାତ୍ରେ ଟେଷ୍ଟ କରନ୍ତୁ। କୋଭିଡ ଆକ୍ରାନ୍ତଙ୍କ ପାଇଁ ଭୁବନେଶ୍ୱରରେ ମୋଟ 3553 ବେଡ୍ ରହିଛି। 95% ବେଡ୍ରେ ରହିଛି ଅକ୍ସିଜେନର ସୁବିଧା। 531ଟି କୋଭିଡ ଆଇସିୟୁ ମଧ୍ୟରୁ 90% ଭର୍ତ୍ତି ହୋଇସାରିଲାଣି। 2186 ସାଧାରଣ ଓ 836 ଏଚ୍ଡିୟୁ ମଧ୍ୟରୁ 50% ଏବେ ବି ଖାଲି ଅଛି।
ମୋର ରିକ୍ୱେଷ୍ଟ ଅଛି ସବୁମାନଙ୍କୁ କି ଯେତେବେଳେ ଆପଣଙ୍କର କିଛି ସିମ୍ପଟମ୍ସ ଦେଖାଯାଏ, କିଛି ପ୍ରୋବ୍ଲେମ୍ ଆପଣ ଫିଲ୍ କରନ୍ତି, ଆପଣ ଇମିଡ଼ିଏଟଲି ନିଜକୁ ଟେଷ୍ଟିଂ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଡେଟ୍ରେ ଆମେ 3553 available beds ଅଛନ୍ତି under different category in Bhubaneswar area। ସେ ଭିତରେ ହେଉଛି 531 ICU, 836 HDU and 2186ଟା ହେଉଛି ଜେନେରାଲ ବେଡ୍। ବଟ୍ ଇଏ ସବୁ ଜେନେରାଲ ବେଡ଼୍ରେ ସବୁ ଅଲମୋଷ୍ଟ 95% ରେ ଅକ୍ସିଜେନ୍ ବ୍ୟବସ୍ଥା ଉପଲବ୍ଧ ଅଛି।
24 ଘଣ୍ଟାରେ ଖୋର୍ଦ୍ଧା ଜିଲ୍ଲାରୁ ଯେତିକି କରୋନା ସଂକ୍ରମିତ ବାହାରୁଛନ୍ତି, ସେଥିରୁ ଅଧାରୁ ଅଧିକ ଭୁବନେଶ୍ୱରରୁ। ଗତକାଲି ବିଏମ୍ସି ଅଞ୍ଚଳରୁ 1119, 29 ତାରିଖରେ 851 ଓ 28 ତାରିଖରେ 1044 ପଜିଟିଭ୍ କେସ୍ ବାହାରିଥିଲା। Bureau report, Kalinga TV.